ପାରାଦୀପର ବୃହତ୍ ସାର କାରଖାନା ପିପିଏଲ୍ ବିରୋଧରେ ଗର୍ଜିଲେ ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟିର ଲୋକ। ଆନ୍ଦୋଳନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବାରମ୍ବାର ନୋଟିସ ଦେବା ପରେ ପିପିଏଲ୍ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନଥିବା ଯୋଗୁଁ 7 ଦିନ ପରେ କମ୍ପାନୀ ଫାଟକରେ ତାଲା ପକାଇବାକୁ ଚେତାବନୀ ଦେଲେ ଆନ୍ଦୋଳନକାରୀ। ଲୋକମାନଙ୍କର ଏବେ ବି ପିପିଏଲ୍ 186 ଏକରରୁ ଉର୍ଦ୍ଧ୍ୱ ଜମି ପିପିଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରି ରଖିଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ବାରମ୍ବାର କରାଯାଇଛି। ଏହାସହ ଏହାକୁ କମ୍ପାନୀ ପକ୍ଷରୁ ଭ୍ରୂକ୍ଷେପ କରାଯାଉଥିବା ବେଳେ ଏଥିପାଇଁ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଆଜି ପୁଣି ସ୍ଥାନୀୟ ହସିଣା ଜଗମୋହନ ମଠ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ପିପିଏଲ୍ ପରିସର ମଧ୍ୟରେ ଥିବା 800 ଏକର ଗାଡ଼ିଆ ଜମିକୁ କୈବର୍ତ୍ତ ପରିବାରକୁ ମାଛ ଚାଷ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦେବାକୁ ଦାବି କରିଛି କମିଟି। ସବୁଠାରୁ ବଡ଼ କଥା ହେଉଛି, ଜମିହରା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା, ଜମିର ବର୍ଦ୍ଧିତ ମୂଲ୍ୟ ଏକକାଳୀନ ଡିପୋଜିଟ୍ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ ନ କରିବା, ଜମିହରା ପକ୍ଷରୁ ପଞ୍ଜୀକରଣ ହୋଇଥିବା ସମିତିକୁ ଠିକା କାମ ଯୋଗାଇ ଦେବା ଓ ବିଶେଷ କରି ପାରିପାର୍ଶ୍ୱିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କମିଟି ଦାବି କରିଛି। ଯଦି କମ୍ପାନୀ ଏହା ନ କରେ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କମିଟିର ସଭାପତି ବାଳକୃଷ୍ଣ ଜେନା ଓ ସାଧାରଣ ସମ୍ପାଦକ ସୁଭାଷ ମହାପାତ୍ର ଓ ସତ୍ୟପ୍ରକାଶ ମହାନ୍ତି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଗଦିଆ, ମଙ୍ଗରାଜପୁର, ଜିଲାନାସୀ, ସିଜୁ, କୋଠି ଆଦି ପ୍ରାୟ 16ଟି ଗ୍ରାମର ଲୋକମାନେ ଆସିଥିବା ଦେଖାଯାଇଥିଲା। ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।